ଦୁଇଟି ଲୋକସଭା ଓ ସାତଟି ବିଧାନସଭା ଆସନ ପାଇଁ ବିଜେଡି ଟିକେଟ ଘୋଷଣା କଲେ ନବୀନ ପଟ୍ଟନାୟକ। ତେବେ ବିଜେଡିର ପୁଣି ଗୋଟେ ପ୍ରାର୍ଥୀ ଲିଷ୍ଟ ଆସିଯାଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଇଲେକ୍ସନର ଅପଡେଟ୍ସ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଇଲେକ୍ସନର ଅପଡେଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଆଗାମୀ ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଙ୍ଗଳବାର, ମାନେ ଆଜି, ଦୁଇଟି ଲୋକସଭା ଓ 10ଟି ବିଧାନସଭା ଆସନ ପାଇଁ ବିଜେଡି ଟିକେଟ ଘୋଷଣା କରିଛନ୍ତି। ଆଜିର ଏହି ଘୋଷଣା ସହିତ ବିଜେଡି ରାଜ୍ୟର ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ନିଜର ପ୍ରାର୍ଥୀ ଦେବାର କାର୍ଯ୍ୟକ୍ରମ ଶେଷ କରିଛି। ଆଶାୟୀ ପ୍ରାର୍ଥୀମାନେ ପୂର୍ବରୁ ଅନୁମାନ କରୁଥିଲେ ଯେ ଆଜି ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଆସନ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଯିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣରେ କୋଉମାନଙ୍କୁ ସବୁ ଟିକେଟ ମିଳିଛି ଲୋକସଭା ଆସନ ଆଉ ବିଧାନସଭା ଆସନରୁ। ପ୍ରଥମେ ଲୋକସଭା ଆସନରୁ ଢେଙ୍କାନାଳରୁ ମିଳିଛି ମହେଶ ସାହୁଙ୍କୁ, ତାପରେ କେନ୍ଦୁଝର ଚନ୍ଦ୍ରାଣୀ ମୁର୍ମୁ। ତାପରେ ଆସିଛି ବିଧାନସଭାର ଆସନ। ପ୍ରଥମେ କୋରେଇରୁ ଅଶୋକ ବଳ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ଆଠମଲ୍ଲିକରୁ ରମେଶ ସାଇ, ପାଲହଡ଼ାରୁ ମୁକେଶ ପାଲ, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ କୁମାର ରାଉତ। ତେବେ ଏହା ଥିଲା ବିଜେଡ଼ିର ପ୍ରାର୍ଥୀ ଲିଷ୍ଟ ବା ପ୍ରାର୍ଥୀ ତାଲିକା ଲୋକସଭା ଆଉ ବିଧାନସଭାର। ଯଦି ଆପଣ ଏମିତି ସବୁ ଇଲେକ୍ସନର ଅପଡେଟ୍ ସବୁବେଳେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।